ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ଗଭୀର ଅବପାତର ରୂପ ନେଲା ବାତ୍ୟା ଜବାଦ। ଆଗାମୀ 12 ଘଣ୍ଟାରେ ବାତ୍ୟାର ପରିଣତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଭାବରେ ଆଜିଠାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ଗଞ୍ଜାମ, ଗଜପତି ସମେତ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟିଏ ଦୁଇଟି ସ୍ଥାନରେ ହେବା ସହ ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗୋଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଅଧିକାଂଶ ଜିଲ୍ଲା, ବିଶେଷ କରି 14ଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖିଛି ପାଣିପାଗ ବିଭାଗ। ରେଡ୍ ୱାର୍ଣ୍ଣିଂ ସହ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗକୁ ବାତ୍ୟାଟି କେଉଁଭଳି ରୂପ ନେଉଛି ଏବଂ ଏହା ଓଡ଼ିଶାରେ କେବେ ଲ୍ୟାଣ୍ଡଫଲ୍ କରିବା ସହ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ ଏବେ ଏବେ କିଛିଟା ପାଣିପାଗ ବିଭାଗ ବଡ଼ ଅପଡେଟ୍ ଜାରି କରିଛି। ତେବେ ନିଶ୍ଚୟ ଜାଣି ରଖନ୍ତୁ ବାତ୍ୟାଟି ଆସନ୍ତାକାଲି କେଉଁଠାରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁଛି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ପ୍ରତିଦିନ ପାଣିପାଗ ଜନିତ ତାଜା ଅପଡେଟ୍ ପାଇପାରିବେ। ତେବେ ଭାରତୀୟ ପାଣିପାଗ ବିଭାଗରୁ ମିଳିଲା ବଡ଼ ସୂଚନା। ଅବପାତ ପରେ ଗଭୀର ଅବପାତର ରୂପ ନେଇଛି ସାମୁଦ୍ରିକ ଝଡ଼ ଜବାଦ। ଆଗାମୀ 12 ଘଣ୍ଟା ମଧ୍ୟରେ ବାତ୍ୟାରେ ପରିଣତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବଳ ଗୋଟାଇବା ସହ ଆଗକୁ ଗତି କରୁଛି ଏବଂ ଏହା ପାରାଦୀପ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗକୁ 760 କିଲୋମିଟର ଦୂରରେ ରହିଥିବା ବେଳେ ଏହା ବିଶାଖାପାଟନମ ଠାରୁ 580 କିଲୋମିଟର ଦୂରରେ ରହିଛି। ଏହା ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗକୁ 850 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆଗାମୀ 12 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବା ପାଇଁ ଯାଉଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ବା ସିଭିୟର ସାଇକ୍ଲୋନରେ ପରିଣତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହି ସମୟ ମଧ୍ୟରେ ପବନର ବେଗ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ। ଉପକୂଳ ଜିଲ୍ଲା, ବିଶେଷ ଗଞ୍ଜାମଠାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ଅଧିକ ରହିବା ନେଇ ପାଣିପାଗ ବିଭାଗ ଏବେ ଏବେ ବଡ଼ ସୂଚନା ଜାରି କରିଛି। ତେବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା ଏ ସମସ୍ତ ଜିଲ୍ଲାମାନଙ୍କରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ ଏବଂ ସମୟ ସମୟ ଝଟକା ପବନର ବେଗ 110 କିମ୍ବା 120 କିଲୋମିଟର ଯାଇପାରେ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଆସନ୍ତାକାଲି ସକାଳ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ଜବାଦ ଏବଂ ଏହାର ପ୍ରଭାବରେ ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଗଞ୍ଜାମ, ଗଜପତି ସମେତ ପୁରୀ, ଜଗତସିଂହପୁର ଜିଲ୍ଲାକୁ ହାଇ ଆଲର୍ଟ ଜାରି ହେବା ସହ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଆଉ ସମସ୍ତ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ ଏବଂ କଟକ ଜିଲ୍ଲା ପାଇଁ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟକୁ ବାତ୍ୟା ଆସୁଥିବାରୁ ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି। ତେବେ 225ଟି ଏନ୍ଡିଆର୍ଏଫ୍ ସମେତ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଏହା ସହ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ସଜାଗ ରହିବା ପାଇଁ ସୂଚନା ଜାରି ହୋଇଥିବା ବେଳେ ତଳିଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆସିବା ପୂର୍ବରୁ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ପରାମର୍ଶ ଜାରି ହୋଇଥିବା ବେଳେ ଏପଟେ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନକୁ ସ୍ଥିତି ଉପରେ ନଜର ରଖିବା ପାଇଁ କୁହାଯାଇଛି। ତେବେ ତଳିଆ ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ପୁଣି ଥରେ ଜଳବନ୍ଦୀ ସମସ୍ୟା ସହ ଫ୍ଲାସ୍ ଫ୍ଲଡର ମଧ୍ୟ ସମ୍ଭାବନା ରହିଛି। ତେଣୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍କୁ ମଧ୍ୟ ମୁତୟନ କରାଯିବ ବୋଲି ସୂଚନା ଜାରି ହୋଇଛି। ସେପଟେ ରାଜ୍ୟରେ ପୁଣି ଥରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବାତ୍ୟା ଆସୁଥିବାରୁ ଯାତ୍ରୀଙ୍କ ସୁରକ୍ଷା କାରଣରୁ ଅଧିକାଂଶ ଟ୍ରେନ୍କୁ ବନ୍ଦ କରାଯାଇଛି। ତେବେ 95ଟି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍କୁ ବନ୍ଦ କରାଯାଇଛି ଆଜି ଏବଂ ଆସନ୍ତାକାଲି ପାଇଁ। ଯେଉଁମାନେ ଟିକଟ ବୁକିଂ କରିଛନ୍ତି ଆଜି ଏବଂ ଆସନ୍ତାକାଲି ଅନଲାଇନ୍ କିମ୍ବା ଟିକଟ କାଉଣ୍ଟରରେ, ସେମାନେ ନିଶ୍ଚୟ ଅନଲାଇନ୍ରେ ଯାଇ କ୍ୟାନସେଲ୍ କରିପାରିବେ ଏବଂ ଯେଉଁମାନେ ଟିକଟ କାଉଣ୍ଟରରେ ଟିକଟ କାଟିଛନ୍ତି, ସେମାନେ ସେଠାରେ ଯାଇ ମଧ୍ୟ କ୍ୟାନସେଲ୍ କରିପାରିବେ। ନେଇ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଏହି ଅପଡେଟ୍ ଜାରି ହୋଇଛି।